ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବର୍ଷା ପାଗ ହେଉ ବା ଶୀତୁଆ ପାଗ କିମ୍ବା ନୀତିଦିନର ଚା ଅଥବା ପିଲାମାନଙ୍କର ସ୍ନାକ୍ସ, ଏମିତି ବରା ଯଦି ଥିବ ତାହେଲେ ପୁରା ମଜା ଆସିଯିବ। ଆଜି ଆପଣମାନଙ୍କ ସହିତ ଓଡ଼ିଶାର କଟକ ଫେମସ୍ ଆଳୁ ବରାର ରେସିପି ସେୟାର କରିବି। ଉପରୁ କ୍ରିସ୍ପି, ଭିତରେ ବହୁତ ନରମ, ଖାଇବା ପାଇଁ ବହୁତ ଟେଷ୍ଟି। ବହୁତ କମ୍ ସମୟ, କମ୍ ସାମଗ୍ରୀରେ ଏଇ ବରା ତିଆରି ହୋଇଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ପ୍ରଥମ ଥର ପାଇଁ ଯଦି ମୋ ଚ୍ୟାନେଲକୁ ଆସିଥିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବରା ପାଇଁ ପ୍ରଥମେ ଆମକୁ ବିରି ଦରକାର। ମୁଁ ଏଠି 200 ଗ୍ରାମର ଚୋପା ଲଗା ବିରିକୁ 4-5 ଘଣ୍ଟା ହେଲା ବତୁରାଇ ଦେଇଥିଲି। ବିରି ବତୁରି ଯିବା ପରେ ଭଲ ଭାବରେ ଧୋଇ ନେଇଛି। ଏଇ ଗିନାରେ ମାପ କରି ଗୋଟେ ଗିନା ବିରି ନେଇଥିଲି। ଆପଣ ଘରେ ଥିବା ଯେକୌଣସି ଗୋଟେ ଗିନାରେ ମାପ କରି ନେଇପାରିବେ। ଆପଣ ଚାହିଁଲେ ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ଯେହେତୁ ଅଳ୍ପ ବିରି ନେଇଛି, ସେଥିପାଇଁ ଗ୍ରାଇଣ୍ଡର ଜାର୍ର ଏଇ ଛୋଟ ଜାର୍ଟିକୁ ଆପଣ ନେବେ। ଛୋଟ ଜାର୍ରେ ଅଳ୍ପ ବିରି ବାଟିଲେ ଫାଇନ୍ ପେଷ୍ଟ ହେଇଯିବ। ବଡ଼ ଜାର୍ ନେବେ ନାହିଁ, ସେଥିରେ ବିରି ଜମା ଫାଇନ୍ ପେଷ୍ଟ ହେବ ନାହିଁ। ସେଥିରେ ମୁଁ 2 ଚାମଚ ପାଣି ଦେଉଛି। ବେଶୀ ପାଣି ଆପଣ ଦେବେ ନାହିଁ। ପ୍ରଥମରୁ ବିରିକୁ ଆପଣ ପାଣିଆ କରି ବାଟିବେ ନାହିଁ। ଏମିତି ଟିକେ ମୋଟା ଥିବ ଏବଂ ଫାଇନ୍ ପେଷ୍ଟ ହେଇଥିବ, ଆପଣ ବିରିକୁ ବାଟିବେ। ପ୍ରଥମରୁ ଯଦି ବିରିକୁ ଆପଣ ପାଣି ବାଟିଦେବେ, ତାହେଲେ ବରା ବନାଇବାର ଅସୁବିଧା ହେବ। ପରେ ଆମକୁ ଦରକାର ପଡ଼ିଲେ ଆମେ ସେଥିରେ ପାଣି ମିଶାଇବା। ଏବେ ବିରି ବଟାକୁ 5-6 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡିରେକ୍ସନରେ ଆପଣ ଫେଣ୍ଟି ନେବେ। ବିରିକୁ କିଛି ସମୟ ଫେଣ୍ଟିବା ପରେ ଦେଖିବେ ବିରିର କଲର୍ ଚେଞ୍ଜ ହେଇଯିବ, ବିରି ଏମିତି ହାଲୁକା ହେଇଯିବ। ବିରି ବଟାକୁ ଆପଣ ଯେତେ ଭଲ ଭାବରେ ଫେଣ୍ଟିବେ, ବରା ସେତେ କ୍ରିସ୍ପି ହେବ ଏବଂ ଖାଇବା ସୋଡ଼ାର ଜମା ଆବଶ୍ୟକ ପଡ଼ିବ ନାହିଁ। ଏବେ ଏଇ ବିରି ବଟାକୁ ମୁଁ ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ଦେଉଛି। ସେଇ ଭିତରେ ଚାଲନ୍ତୁ ଆଳୁ ମସଲା ବନେଇ ନେବା। ଗ୍ୟାସ୍ ଉପରେ ଗୋଟେ କଢ଼ାଇ ବସାଇ ସେଥିରେ ମୁଁ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ବେଶୀ ତେଲର ଆବଶ୍ୟକ ନାହିଁ, ପରେ ଆମେ ଏହାକୁ ତେଲରେ ଛାଣିବା। ତେଲ ଗରମ ହେବା ପରେ ସେଥିରେ ଅଧା ଚାମଚ ଜିରା ଦେଇଦେଉଛି, 2ଟି କଞ୍ଚା ଲଙ୍କା ଦେଉଛି। ଯଦି ଆପଣଙ୍କ ଛୁଆ ଖାଇବା ପାଇଁ ପସନ୍ଦ କରୁନଥିବେ, ତାହେଲେ ଆପଣ କଞ୍ଚା ଲଙ୍କାକୁ ସ୍କିପ୍ କରିବେ। କଞ୍ଚା ଲଙ୍କା ଜିରାକୁ ଟିକେ ଭାଜି ଦେଉଛି। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ପିଆଜକୁ ଆପଣ ପୁରା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ ନାହିଁ, ଏମିତି ଟିକେ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ପିଆଜ ହାଲକା ଲାଲ କଲର୍ ହୋଇଯିବା ପରେ ଗୋଟେ ଛୋଟ ଚାମଚ ଅଦା ରସୁଣ ଛେଚା ଦେଇଦେଉଛି। ବରା ମସଲାରେ ଅଦା ରସୁଣ ଛେଚା ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଅଦା ରସୁଣ ପେଷ୍ଟ ଦେଲେ ସେମିତି ବାସ୍ନା ଆସିନଥାଏ। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେଉଛି। ଏବେ ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କାଗୁଣ୍ଡ, 2ଟି କଞ୍ଚା ଲଙ୍କା ମୁଁ ଦେଇଥିଲି, ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଥିବ, ଆପଣ ଅଧା ଚାମଚ ଦେଇପାରିବେ, ଯାହାଦ୍ୱାରା ଟିକେ ଚଟପଟା ଲାଗିବ। ମସଲାକୁ ତେଲ ସହିତ ଭଲ ଭାବରେ ଭାଜି ନେଉଛି। ଏବେ ସେଥିରେ 2ଟି ବଡ଼ ସାଇଜ୍ର ଆଳୁକୁ ମୁଁ ସିଝେଇ ଚକଟି ନେଇଥିଲି, ତାକୁ ଦେଇଦେଉଛି। ଆଳୁର ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। ଫ୍ଲେମ୍କୁ ଆପଣ ଲୋ ମିଡ଼ିୟମ୍ ରଖିଥିବେ। ଏବେ ଦେଖନ୍ତୁ, ଆଳୁ ମସଲା ପୁରା ରେଡ଼ି ହେଇଗଲାଣି। ଶେଷରେ ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଲେ ଏଇ ବରାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଯଦି ଆପଣମାନଙ୍କ ପାଖରେ ଥିବ, ନିଶ୍ଚୟ ଦେବେ। ଏବେ ମସଲା ରେଡ଼ି ହେଇଗଲାଣି, ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ମସଲା ଥଣ୍ଡା ହେବା ପରେ ଦେଖନ୍ତୁ, ଆପଣ ମସଲାରୁ ଅଳ୍ପ ହାତରେ ନେଇ ଆସିବେ। ଚାହିଁଲେ ଏମିତି ଗୋଲ ସେପ୍ରେ ଆପଣ ବରା ବନେଇ ପାରିବେ, ନହେଲେ ଦେଖନ୍ତୁ ଯେମିତି ମୁଁ ଟିକି ସେପ୍ରେ ବନେଇ ନେଉଛି, ଆପଣ ସେମିତି ଦୁଇ ହାତରେ ବନେଇ ପାରିବେ। ଦୁଇ ହାତରେ ନ ବନେଇଲେ ମଧ୍ୟ ଗୋଟେ ହାତରେ ବହୁତ ସହଜରେ ଆପଣ ବନେଇ ପାରିବେ। ଏଇଠି ଦେଖନ୍ତୁ, ଗୋଟେ ହାତରେ ଆପଣମାନଙ୍କୁ ବନେଇ ଦେଖାଇ ଦେଉଛି। ଧ୍ୟାନ ରଖିବେ, ବେଶୀ ମୋଟା କରିବେ ନାହିଁ। ଆପଣ ଏଇ ଟିକିକୁ ଟିକେ ପତଳା କରି ବନେଇବେ। ପ୍ରଥମେ ସବୁ ଟିକିକୁ ବନେଇ ଆପଣ ପ୍ଲେଟ୍ରେ ରଖିଦେବେ, ବରା ବନେଇବା ପାଇଁ ସୁବିଧା ହେବ। ଅଧା ଘଣ୍ଟା ରେଷ୍ଟ କରିବା ପରେ ଏଇଠି ଦେଖନ୍ତୁ, ବିରି ଟିକେ ଫୁଲି ଯାଇଛି, ବିରି ହାଲକା ହେଇଯାଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଧା ଚାମଚ ଗୋଟା ଜିରା ଦେଉଛି। ଗୋଟା ଜିରା ଦେଲେ ବରାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। 8-10ଟି ଭୃସଙ୍ଗ ପତ୍ରକୁ କାଟି ଦେଇଦେବେ, ଦେଖିବେ ବରାର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିବ। କିଛି କଟା ହୋଇଥିବା ଧନିଆ ପତ୍ର। ବରାକୁ କ୍ରିସ୍ପି କରିବା ଲାଗି ମୁଁ ଗୋଟେ ବଡ଼ ଚାମଚ ସୁଜି ଦେଇଦେଉଛି। 200 ଗ୍ରାମର ବିରି ବଟା ପାଇଁ ମୁଁ ଗୋଟେ ବଡ଼ ଚାମଚ ସୁଜି ନେଇଛି। ଆପଣ ଅଧିକ ବିରି ନେଇଥିଲେ ସେଇ ହିସାବରେ ଅଧିକ ସୁଜି ଦେବେ। ଏବେ ଏସବୁ ଜିନିଷକୁ ବିରି ବଟା ସହିତ ଭଲ ଭାବରେ ମିଶାଇ ନେଉଛି। ବିରି ବଟା ଟିକେ ମୋତେ ବହଳିଆ ଲାଗୁଛି। ପ୍ରଥମେ ସେଥିରେ ମୁଁ ଗୋଟେ ବଡ଼ ଚାମଚ ପାଣି ଦେଉଛି, ଭଲ ଭାବରେ ମିଶାଇ ନେଉଛି। ଏବେ ଆଉ ଟିକେ ବହଳିଆ ଲାଗୁଛି, ସେଥିପାଇଁ ଆଉ ଗୋଟେ ବଡ଼ ଚାମଚ ପାଣି ଦେଇଦେଉଛି। ଟୋଟାଲ ମୁଁ 2 ବଡ଼ ଚାମଚ ପାଣି ଦେଲି। ଏବେ ବିରି ବଟାର କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି। ଚାଲନ୍ତୁ ବରା ବନାଇବା ଷ୍ଟାର୍ଟ କରିବା। ଏମିତି କନସିଷ୍ଟେନ୍ସି ରଖିବା ପାଇଁ ଆପଣ ଚେଷ୍ଟା କରିବେ। ତେଲକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଗରମ କରିଦେବେ। ତେଲ ଗରମ ହେଇଯିବା ପରେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ଦେଖନ୍ତୁ, ଆଳୁ ମସଲାରୁ ଗୋଟେ ଆଣି ବିରିରେ ବୁଡ଼େଇ ଯେମିତି ମୁଁ ଦେଇଦେଉଛି, ଆପଣ ସେମିତି ତେଲରେ ଦେଇଦେବେ। ଏକ୍ସଟ୍ରା ବିରିକୁ ଆପଣ ସାଇଡ଼ରୁ ବାହାର କରିଦେବେ। ଆପଣଙ୍କ କଢ଼ାଇରେ ଯେତିକି ବରା ଧରିବ, ଆପଣ ସେଇ ହିସାବରେ ଦେବେ। ବରା ଦେଇସାରିବା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିବେ। ମିଡ଼ିୟମ୍ ଫ୍ଲେମ୍ରେ ବରାକୁ ଛାଣିବେ। ହାଇ ଫ୍ଲେମ୍ କରିବେ ନାହିଁ, ନହେଲେ ବରାର ଉପର ଅଂଶ ବହୁତ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, ଭିତରେ ସିଝି ନଥିବ। ଲୋ ଫ୍ଲେମ୍ କରିବେ ନାହିଁ। ଲୋ ଫ୍ଲେମ୍ରେ ବରା ଛାଣିଲେ ବରା କ୍ରିସ୍ପି ହେବ ନାହିଁ, ତେଲ ମଧ୍ୟ ଅଧିକ ଟାଣିବ। 3-4 ମିନିଟ୍ ବରାକୁ ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣ ଛାଣି ନେବେ। ଏବେ ଦେଖନ୍ତୁ, ଦୁଇଟି ବରା ମୋର ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ଆପଣ ସବୁ ବରାକୁ ଛାଣି ନେବେ। ଭିଡ଼ିଓରେ ସେୟାର କରିଥିବା ସବୁ ଟିପ୍ସ ଫଲୋ କରି ଆପଣ ବରା ବନାନ୍ତୁ। ଦେଖିବେ, ବରା ଉପରୁ ବହୁତ କ୍ରିସ୍ପି ହେବ ଏବଂ ଭିତରେ ବହୁତ ନରମ ହେବ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ ଏଇ ବରା। ଶେଷରେ ବରା ସହିତ ଖାଇବା ଲାଗି କିଛି କଞ୍ଚା ଲଙ୍କାକୁ ମୁଁ ଛାଣି ନେଉଛି। କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରା ଲଗାଇ ନେବେ, ତେଲରେ ଜମା ଫାଟିବ ନାହିଁ। କଞ୍ଚା ଲଙ୍କା ଛାଣି ସାରିବା ପରେ ସେଇ ତେଲରେ ଆଉ କିଛି ଭୃସଙ୍ଗ ପତ୍ର ମଧ୍ୟ ମୁଁ ଛାଣି ନେଉଛି। ଏଇ ଭୃସଙ୍ଗ ପତ୍ର ବରା ଉପରେ ଦେଲେ ବରାର ବାସ୍ନା ଏବଂ ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖାହେବା। ଧନ୍ୟବାଦ।